କେମିତି ଲାଗୁଛି ବାବା? କେମିତି ଲାଗୁଛି? ନମସ୍କାର, ପ୍ରଜ୍ଞା ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କିଛି ପ୍ରୋବ୍ଲେମ୍ ପାଇଁ କିଛି ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏବେ କିନ୍ତୁ ରେଗୁଲାରଲି ଆପଣମାନେ ବହୁତ interesting recipe, baby care, makeup, travel, lifestyle ଭିଡ଼ିଓକୁ ଏନ୍ଜୟ କରିପାରିବେ। ଆଜିର ଭ୍ଲଗ୍ ମୁଁ ମୋ ସକାଳର ପୂଜାରୁ ହିଁ ଆରମ୍ଭ କରୁଛି। ଏବେ ତ ଆମର କିଛି ଦିନ ହେବ ଆପଣ ଦେଖୁଥିବେ ବର୍ଷା ହେଉଛି। ତ ଏଇ ବର୍ଷା ପାଗରେ ଚା ସହିତ ଏନ୍ଜୟ କରିବା ପାଇଁ ମୁଁ ଆଜି ଗୋଟେ 1 ମନ୍ଥ ଷ୍ଟୋରେବଲ୍ର ଗୋଟେ ସ୍ନାକ୍ସ ରେସିପି ସେୟାର କରିବି। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମୋତେ ତ ଏଇ ରେସିପି ବହୁତ ଭଲ ଲାଗେ ଚା ସହିତ ଏନ୍ଜୟ କରିବା ପାଇଁ। ଛୋଟ ପିଲାମାନେ ବି ୟାକୁ ଖାଇଲେ ବହୁତ ଖୁସି ହେବେ। ଆଜି ଆମେ ବହୁତ ହି କମ୍ ଇନଗ୍ରେଡ଼ିଏଣ୍ଟରେ ମାର୍କେଟ ଷ୍ଟାଇଲର କାଜୁ ବିସ୍କୁଟ୍ ବନେଇବା, ଆଉ ଯାହାକୁ କି ଆମେ ଗୋଟେ ମାସ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ଇଣ୍ଟରେଷ୍ଟିଂ ରେସିପି। କାଜୁ ବିସ୍କୁଟ୍ ବନାଇବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ଦେଇଦେବା ଆମେ 2 କପ୍ ମଇଦା। ମଇଦାକୁ ଦେଖିକି ଦେଇଦେବା ହାଫ୍ ଚାମଚ ଲୁଣ, 2 ଚାମଚ ଚିନି, ହାଫ୍ ଚାମଚରୁ ବି ଟିକେ କମ୍ ଜୁଆଣି। ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେବା। ଜୁଆଣି ଆମର ବିସ୍କିଟ୍ରେ ବହୁତ ବଢ଼ିଆ ଫ୍ଲେଭର୍ ଦେବା ସହିତ ଡାଇଜେଷ୍ଟ କରିବାରେ ମଧ୍ୟ ହେଲ୍ପ କରିଥାଏ। ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ତେଲ, ଆଉ ତେଲ ଦେଇକି ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଗୋଳେଇଲା ପରେ ହାତରେ ଆମେ ମୁଠା କରିକି ଦେଖିବା, ଯଦି ଏକାଠି ହେଇକି ରହୁଥିବ ତାହେଲେ ଜାଣିବା ତେଲ ଆମର ମଇଦା ସହିତ ଭଲ ଭାବରେ ମିଶିଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ବନେଇବା। ନର୍ମାଲ ରୁଟି ବା ପରଟା ପାଇଁ ଆମେ ଯେତିକି ନରମର do ବନାନ୍ତି ତାଠୁ ଟିକେ ଟାଇଟ୍ do ବନେଇବା। ମଇଦାକୁ ମୁଁ ଏଠି ଭଲ ଭାବରେ ଚକଟି ନେଇଛି। ଏବେ ଆମେ ଆଉ ହାଫ୍ ଚାମଚ ତେଲ ଦେଇକି ଗୋଟେ ମିନିଟ୍ ପାଇଁ ଚକଟି ନେବା ଆଉ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଚିନି ଆମର ମଇଦା ସହିତ ଭଲ ଭାବେ ସେଟ୍ ହେଇଯିବ ଆଉ ବିସ୍କୁଟ୍ ମଧ୍ୟ ଆମର ବହୁତ ବଢ଼ିଆ ଫୁଲିବ। ଅଧଘଣ୍ଟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ do ଆମର ବଢ଼ିଆ ସେ ସେଟ୍ ହେଇଯାଇଛି। ଆକୁ ମୁଁ ଆଉ ଥରେ ଭଲ ଭାବେ ଟିକେ ଚକଟି ନେଉଛି। Do ଆମର ଆଗ ଅପେକ୍ଷା ଆଉ ଟିକେ ମଧ୍ୟ ନରମ ହେଇଯାଇଛି। ଭଲ ଭାବେ ଚକଟି ସାରିଲା ପରେ ମୁଁ ଗୋଟେ ବେଲଣା ଚକି ନେଇଛି, ଚକିରେ ଆଉ ଟିକେ ଚକଟି ଦେବା ଆଉ ତାକୁ ଛୋଟ ଛୋଟ ଗୁଳା ବନେଇଦେବା। ସବୁ ଗୁଳା ମୁଁ ଏଠି ବନେଇ ନେଇଛି। ଏବେ ଆମେ ବେଲଣା ଚକି ଆଉ ବାଡ଼ିରେ ଭଲ ଭାବରେ ତେଲ ଲଗେଇ ନେବା, ଯାହାଦ୍ୱାରା ବେଲିଲା ବେଳେ ଆମକୁ କିଛି ଅସୁବିଧା ହେବନି। ଏବେ ମୁଁ ଗୋଟେ ଗୁଳା ନେଇକି ରୁଟି ସାଇଜ୍ର ଆମେ ୟାକୁ ବେଲିବା। ଚାରିଆଡ଼ୁ ସମାନ ସାଇଜ୍ର ବେଲିବା। ରୁଟି ସାଇଜ୍ରେ ବେଲିବା, କିନ୍ତୁ ରୁଟି ଭଳି ପୁରା ପତଳା କରିବାନି, ଟିକେ ମୋଟା ରଖିବା। ପ୍ରଥମ ରୁଟି ମୋର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ କାଜୁକୁ ସେପ୍ ଦେବା। ତା ପାଇଁ ମୁଁ ଏଠି ବୋଟଲର କ୍ୟାପ୍ ନେଇଛି। ଦେଖନ୍ତୁ କ୍ୟାପ୍ ସାହାଯ୍ୟରେ ମୁଁ କେମିତି କାଜୁର ସେପ୍ ଦେଉଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଗୁଡ଼ିକ ମଧ୍ୟ ବନେଇ ନେବା। ସବୁ କାଜୁ ମୋର ଏଠି ଛାଣିବା ପାଇଁ ରେଡ଼ି ହେଇଯାଇଛି। ଛାଣିବା ପାଇଁ କିଛି ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଥିଲି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କାଜୁ ଦେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଣିବା। ତାକୁ ଦୁଇ ସାଇଡ଼୍ରୁ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ ହିଁ ଛାଣିବେ। ହାଇ ଫ୍ଲେମ୍ କଲେ ଏଇଟା ଉପରୁ ଗୋଲ୍ଡେନ୍ ହେଇଯିବ, ଭିତରୁ କଞ୍ଚା ଥିବ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି ଏପଟ ସେପଟ କରିକି ଦୁଇ ସାଇଡ଼୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା, ଯାହାଦ୍ୱାରା ଏଇଟା ଭିତରୁ ପୁରା ଭଲସେ ସିଝିବ ଆଉ ଉପରୁ ମଧ୍ୟ କଲର୍ ଚେଞ୍ଜ ହେଇଯିବ। ମୋର ଏଠି ଦେଖନ୍ତୁ କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ବାହାର କରିନେବି ଆଉ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକ ମଧ୍ୟ ଛାଣିନେବା। ମୁଁ ଏଠି ଦେଖନ୍ତୁ ଏଠି ମୋର ସବୁ କାଜୁ ଏଠି ଛାଣିକି ମୁଁ ରେଡ଼ି କରିନେଇଛି। କେମିତି ଲାଗୁଛି ବାବା? କେମିତି ଲାଗୁଛି? କେମିତି ଲାଗୁଛି? ଅମି ଲାଗୁଛି?